ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ସ୍ମାର୍ଟ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜ୍ୟବାସୀଙ୍କ ପାଇଁ ସବୁଠାରୁ ବଡ଼ ଚିକିତ୍ସା ଯୋଜନାରେ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଆଜି ମାଲକାନଗିରିରେ ହେବ କାର୍ଯ୍ୟକ୍ରମର ଶୁଭାରମ୍ଭ। ଏଥିପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ବରିଷ୍ଠ ମନ୍ତ୍ରୀ ଓ ନେତା ଗ୍ରାଉଣ୍ଡରେ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଲାଗିପଡ଼ିଛନ୍ତି। ରାଜ୍ୟର ଦେଖିବା କି 96 ଲକ୍ଷ ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। ଆଉ ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟ।
ମାଲକାନଗିରିରୁ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନବକଳେବର। ଶୁକ୍ରବାର ଦିନ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରିର ସଂସ୍କୃତି ଭବନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରେ ମୋଟ 1,55,823 ହେଲ୍ଥ କାର୍ଡ ବଣ୍ଟାଯିବ। କାଲିମେଳା ବ୍ଲକରେ 36,862, ମାଲକାନଗିରି ବ୍ଲକରେ 26,839, ମାଥିଲିରେ 22,899, କୋରୁକୋଣ୍ଡାରେ 18,550, ଚିତ୍ରକୋଣ୍ଡାରେ 16,788, ଖଇରପୁଟରେ 14,738, ପଡ଼ିଆ ବ୍ଲକରେ 11,779, ମାଲକାନଗିରି ପୌର ପରିଷଦରେ 55,173 ଏବଂ ବାଲିମେଳା ଏନ୍ଏସିରେ 2205 ହିତାଧିକାରୀ ଏହି ସୁବିଧା ପାଇବେ। ଏଥିପାଇଁ 381ଟି ସ୍ୱାସ୍ଥ୍ୟ କାର୍ଡ ବିତରଣ କେନ୍ଦ୍ର ହୋଇଛି। ଆସନ୍ତା 21ରୁ 25 ତାରିଖ ମଧ୍ୟରେ କାର୍ଡ ବଣ୍ଟନ ପାଇଁ ଲକ୍ଷ୍ୟ ରଖାଯାଇଛି। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି ଯେ ଲୋକେ ସ୍ୱାସ୍ଥ୍ୟ ସେବାରେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ଆସୁରାନ୍ସ ସ୍କିମ୍। ତାକୁ ଦେବାର କାର୍ଯ୍ୟକ୍ରମ ମାଲକାନଗିରିରୁ ଆରମ୍ଭ ହେଉଛି।
ମେଡ଼ିକାଲ ଖର୍ଚ୍ଚଟା ବହୁତ ବୋଝ, ତେଣୁ ତାକୁ ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏସିଓର୍ଡ, ଯେଉଁମାନେ ମେଡ଼ିକାଲରେ ପଡ଼ିବେ 5 ଲକ୍ଷ ଟଙ୍କା ଯାଏଁ ଗୋଟେ ପରିବାର ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଯେଉଁ ସେ ଘୋଷଣା କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ସୁବିଧା ଦିଆଯିବ ବୋଲି, ତାକୁ ଦେବାର ଆରମ୍ଭ ହେଉଛି।
ମାଲକାନଗିରିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବ୍ଲକ, ଏନ୍ଏସି ଓ ପୌର ପରିଷଦ ଅଞ୍ଚଳରେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପଡ଼ିଆ ବ୍ଲକ ପାଇଁ ମନ୍ତ୍ରୀ ନବକିଶୋର ଦାସ, ମାଲକାନଗିରି ବ୍ଲକ ପାଇଁ ମନ୍ତ୍ରୀ ସମୀର ରଞ୍ଜନ ଦାସ, କାଲିମେଳା ବ୍ଲକ ପାଇଁ ଜଗନ୍ନାଥ ସାରକା, କୋରକୋଣ୍ଡା ବ୍ଲକ ପାଇଁ ପଦ୍ମିନୀ ଦିଆନ, ମାଥିଲି ବ୍ଲକ ପାଇଁ ମନ୍ତ୍ରୀ ଅରୁଣ ସାହୁ, ଖଇରପୁଟ ବ୍ଲକ ପାଇଁ ବିକ୍ରମ କେଶରୀ ଆରୁଖ, ଚିତ୍ରକୋଣ୍ଡା ବ୍ଲକ ପାଇଁ ତୁଷାରକାନ୍ତି ବେହେରା, ମାଲକାନଗିରି ପୌର ପରିଷଦ ପାଇଁ ମନ୍ତ୍ରୀ ପଦ୍ମନାଭ ବେହେରା, ବାଲିମେଳା ବିଜ୍ଞାପିତ ଅଞ୍ଚଳ ପାଇଁ କୁନା ତ୍ରିପାଠୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ କାର୍ଯ୍ୟକ୍ରମକୁ ନେଇ ଉତ୍ସାହିତ ଅଛନ୍ତି ନେତା ଓ କର୍ମୀ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଖନ୍ତୁ, କୌଣସି ଡକୁମେଣ୍ଟ ଲାଗୁନାହିଁ ଏବଂ 92,50,000 ଲୋକ ଏ କାର୍ଡ଼ ପାଇପାରିବେ ଏବଂ 5 ଲକ୍ଷ ଇଏ ଲୋକଙ୍କ ପାଇଁ, ମହିଳା ପାଇଁ 10 ଲକ୍ଷ। ଆପଣ କହୁନାହାନ୍ତି କେଉଁ ରାଜ୍ୟରେ ଏଇଭଳିଆ ଆମର ହେଇଛି?
ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି, ପ୍ରାୟତଃ 3 କୋଟି 30 ଲକ୍ଷ ବ୍ୟକ୍ତି ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ ପାଇବେ, ଯେଉଁଟାକି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଭାରତବର୍ଷର। ସେଇଟା ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେଉଥିବାରୁ ଏଇଟା ସବୁଠାରୁ ଭଲ ଶୁଭ ସମ୍ବାଦ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ।
ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ମଧ୍ୟ ବହୁତ ହସ୍ପିଟାଲ ସହିତ ଟାଇଅପ୍ ଅଛି। ସେ କାର୍ଡ଼ ଚିପ୍ ବେସ୍ଡ ଅଛି ଏବଂ ଆପଣଙ୍କୁ SMS ମାଧ୍ୟମରେ ଯେମିତି ଗୋଟେ ପରିବାରର ଯେତିକି ମେମ୍ବର୍ସ ଅଛନ୍ତି ତାଙ୍କ ପାଇଁ 5 ଲକ୍ଷ ଟଙ୍କାର ସୁବିଧା ଯୋଗାଇ ଦିଆଯିବ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ରାଜ୍ୟର 96 ଲକ୍ଷ ପରିବାର ତଥା 3.5 କୋଟି ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଅନ୍ନପୂର୍ଣ୍ଣା ଓ ଅନ୍ତ୍ୟୋଦୟ ହିତାଧିକାରୀ ବି ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ଆଉ ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ। ବିଏସ୍କେୱାଇ ଯୋଜନାରେ ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ମିଳିବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରିରେ ମାଇଲଷ୍ଟୋନ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ବର୍ତ୍ତମାନ ଆମ ସହିତ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ, ବାସ୍ତବ ରୂପରେ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓଡ଼ିଶା ସୁଖୀ ଓଡିଶାର ସ୍ୱପ୍ନ। ମାଲକାନଗିରି ମାଟିରୁ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଡିଜିଟାଲ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ଜାଣିବାକୁ ଚାହିଁବୁ କି କେତେବେଳେ ଏହି କାର୍ଯ୍ୟକ୍ରମ ରହିଛି ଏବଂ ଯେହେତୁ ଦେଖନ୍ତୁ ସାରା ଦେଶରେ ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ଓଡିଶା ଗୋଟେ ନୂଆ ବିପ୍ଳବ ଆଣିବ ବୋଲି ଆମେ କହିପାରିବା କି? ବାସ୍ତବ ରୂପ ନେଉଛି ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓଡିଶା ସୁଖୀ ଓଡିଶାର ସ୍ୱପ୍ନ। ମାଲକାନଗିରି ମାଟିରୁ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଡିଜିଟାଲ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ସାରା ଦେଶରେ ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ଓଡିଶା ଏକ ନୂଆ ବିପ୍ଳବ ଆଣିବ। ହିତାଧିକାରୀଙ୍କୁ ସିଧାସଳଖ କାର୍ଡ ବାଣ୍ଟିବା ପାଇଁ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ମହେଶ ନନ୍ଦ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ମହେଶ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଥିଲା ବାସ୍ତବ ରୂପ ନେଉଛି ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓଡିଶା ସୁଖୀ ଓଡିଶାର ସ୍ୱପ୍ନ। ଯେହେତୁ ମାଲକାନଗିରି ମାଟିରୁ ସ୍ମାର୍ଟ କାର୍ଡ ସ୍ୱାସ୍ଥ୍ୟ କାର୍ଡ ରହିଛି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର, ଆମେ କହିପାରିବା କି ସାରା ଦେଶରେ ଇଏ ଗୋଟେ ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ଓଡିଶା ଗୋଟେ ନୂଆ ବିପ୍ଳବ ଆଣିବାକୁ ଯାଉଛି?
ଦେଖନ୍ତୁ ସ୍ୱାଗତିକା, ଯଦି କୁହାଯିବ ଆଜି ହେଉଛି ମୁଖ୍ୟମନ୍ତ୍ରୀଙ୍କର ମାଲକାନଗିରି ଗସ୍ତ ରହିଛି ଏବଂ କୋଭିଡ ଦ୍ୱିତୀୟ ଲହର ପରେ ଇଏ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତରେ ଯାଉଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଅଗଷ୍ଟ 15 ତାରିଖରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଡିଜିଟାଲ କାର୍ଡ ଅର୍ଥାତ୍ ସ୍ମାର୍ଟ କାର୍ଡ ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ତାର 5 ଦିନ ଭିତରେ ଏହାକୁ ବାସ୍ତବ ରୂପ ଦେଇଛନ୍ତି ରାଜ୍ୟ ସରକାର। ଏବଂ ସେହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ଯିବେ ମାଲକାନଗିରିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ସ୍ମାର୍ଟ କାର୍ଡ ଲୋକଙ୍କୁ ବଣ୍ଟନ କରିବେ। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯାହା ଯେଉଁ ରହିଛି, ନିଶ୍ଚିତ ଭାବରେ ଯଦି କୁହାଯିବ ଏଇ ଯେଉଁ ସ୍ମାର୍ଟ କାର୍ଡ ଇଏ ଭାରତବର୍ଷର ପ୍ରଥମ ରାଜ୍ୟ ଓଡ଼ିଶା ଏବଂ ଓଡ଼ିଶା ସ୍ମାର୍ଟ କାର୍ଡ ବଣ୍ଟନ କରୁଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁକି ତମାମ ମନ୍ତ୍ରୀ ମଧ୍ୟ ମାଲକାନଗିରିରେ ପହଞ୍ଚି ସାରିଛନ୍ତି। ଏବଂ ଏଥିପାଇଁ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯାହା କାର୍ଯ୍ୟକ୍ରମ ରହିବ ତାକୁ ମଧ୍ୟ କିଭଳି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇକି ଯେଉଁ ବିଭିନ୍ନ ବ୍ଲକ ଦାୟିତ୍ୱରେ ମଧ୍ୟ ବିଭିନ୍ନ ମନ୍ତ୍ରୀ ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ କିଭଳି ତାହା ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ କଥା ଯଦି କୁହାଯିବ, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 2018 ଅଗଷ୍ଟ 15 ତାରିଖରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ସେଇଠୁ ଏଇ ଯେଉଁ ଗରିବ ଲୋକଙ୍କୁ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନେଇକି ଯେଉଁ ରାଜ୍ୟ ସରକାର ଯେଉଁ ବଦ୍ଧ ପରିକର ସେ ନେଇକି ତାର ବା ସେ ନେଇକି ଏଇ ଯେଉଁ ପୁଣି ଥରେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ସ୍ମାର୍ଟ କାର୍ଡ ଆଜିଠୁ ବଣ୍ଟନ କରାଯିବ। ଏବଂ ଏ ନେଇକି ସାରା ଯଦି କୁହାଯିବ 3.5 କୋଟି ଲୋକ ଏବଂ 95 96 ଲକ୍ଷ ପରିବାର, 3.5 କୋଟି ଲୋକଙ୍କୁ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ତାର ଆଜି ପ୍ରାଥମିକ ପର୍ଯ୍ୟାୟରେ ଏଇ ଯେଉଁ ଶୁଭାରମ୍ଭ ହେଉଛି ମାଲକାନଗିରିରୁ ଶୁଭାରମ୍ଭ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ମାଲକାନଗିରି ଯାଇକି ଏ କାର୍ଡ ବାଣ୍ଟିବେ। ଏବଂ ଏଇ ଯେଉଁ ଯଦି କୁହାଯିବ ଏଇ ଯେଉଁ କାର୍ଡ ବଣ୍ଟନ ଏଥିପାଇଁ ମଧ୍ୟ ଯେଉଁ ବ୍ଲକରେ ଯେଉଁ ରହିଛନ୍ତି ଯେଉଁ ପାଖାପାଖି ଜିଲ୍ଲାରେ 1,55,823ଟି ହେଲ୍ଥ କାର୍ଡ ବଣ୍ଟାଯିବ। ଏବଂ ଏ ନେଇକି ପ୍ରତ୍ୟେକ ବ୍ଲକ ୱାରି ମଧ୍ୟ ଯଦି କୁହାଯିବ ଯେ ବ୍ଲକ ୱାରି ଯଦି କୁହାଯିବ ଯେ ମାଲକାନଗିରି ଯେଉଁ ବ୍ଲକରେ 26,839, ମାଥିଲି 22,899 ଏବଂ କୋରୁକଣ୍ଡାରେ 18,550, ଚିତ୍ରକୋଣ୍ଡାରେ 16,788 ଏବଂ ଖଇରପୁଟରେ 14,738 ଏବଂ ପଡ଼ିଆ ବ୍ଲକରେ 11,779। ଠିକ୍ ସେଭଳି ମାଲକାନଗିରି ଯେଉଁ ଏନ୍ଏସି ରହିଛି ସେଥିରେ ଯଦି କୁହାଯିବ ଯେ 55,173 ଏବଂ ବାଲିମେଳା ଏନ୍ଏସିରେ 2,205 ହିତାଧିକାରୀ ସୁବିଧା ପାଇବେ। ଏଥିପାଇଁ 318ଟି ମଧ୍ୟ ସ୍ୱାସ୍ଥ୍ୟ କାର୍ଡ ବିତରଣ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଏବଂ ଜାଣିଥିବେ ଯେ ଏଇ କାର୍ଡରେ ଯେଉଁ ପ୍ରତ୍ୟେକ ପରିବାର ପିଛା ଯଦିଓ ରହିଛି 5 ଲକ୍ଷ, ତେବେ ସେ ପରିବାର ପୁରୁଷଙ୍କୁ 5 ଲକ୍ଷର ସ୍ୱାସ୍ଥ୍ୟ ସୁବିଧା ଚିକିତ୍ସା କ୍ଷେତ୍ରରେ ମିଳୁଥିବା ବେଳେ ଏବଂ ମହିଳାଙ୍କ ପାଇଁକି 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ଏଇ ଯେଉଁ ଚିକିତ୍ସା କ୍ଷେତ୍ରରେ ରାଜ୍ୟ ସରକାର ଏଇ ଯେଉଁ ସୁବିଧା ଯୋଗାଇ ଦେଉଛନ୍ତି। ଏବଂ ଏଇ ଯେଉଁ ସ୍ମାର୍ଟ କାର୍ଡ କଥା ଯାହା କୁହାଯାଉଛି, ଯେଉଁ କଥା କହୁଥିଲେ, ଏବଂ ଏହାକୁ ମଧ୍ୟ କୁହାଯାଉଛି ଯେ ଭାରତବର୍ଷର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଏବଂ ଏହା ହେଉଛି ଆସୁରାନ୍ସ ସ୍କିମ୍, ଅର୍ଥାତ୍ ଲୋକଙ୍କ
ନିଶ୍ଚିତ ଭାବରେ ମହେଶ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକମାନଙ୍କ ପାଇଁ, ଜନତାଙ୍କ ପାଇଁ ଇଏ ସବୁଠାରୁ ବଡ଼ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି, କାହିଁକିନା ମାଲକାନଗିରି ମାଟିରୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରିରେ ଇଏ ମାଇଲଷ୍ଟୋନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ରାୟଗଡ଼ାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ହୀରାଖଣ୍ଡ ଟ୍ରେନ୍ ଯୋଗେ ରାୟଗଡ଼ାରେ ଆସି ପହଞ୍ଚିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ରାୟଗଡ଼ା ଜିଲ୍ଲା ବିଜେପି ପକ୍ଷରୁ ରେଲୱେ ଷ୍ଟେସନ ନିକଟରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରେଳ ସୁରକ୍ଷା ବଳ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରେଲୱେ ଷ୍ଟେସନଠାରୁ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାୟଗଡ଼ା ସର୍କିଟ୍ ହାଉସ୍କୁ ଯାଇଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜନ ଆଶୀର୍ବାଦ ଯାତ୍ରାରେ ରାୟଗଡ଼ା ଜିଲ୍ଲା ଆସିଛନ୍ତି। ସକାଳ 8:30 ସମୟରେ ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଏହି ଗସ୍ତ ସମୟରେ ସେ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ଗସ୍ତ କରିବେ। ଏଥିରେ 4 ଗୋଟି ଲୋକସଭା ଓ 24 ଗୋଟି ବିଧାନସଭା କ୍ଷେତ୍ର ବୁଲି ଲୋକଙ୍କ ସମସ୍ୟା ବୁଝିବା ସହିତ କେନ୍ଦ୍ର ସରକାରଙ୍କ ଯୋଜନା ଉପଲବ୍ଧି ନେଇ ଲୋକଙ୍କ ସହିତ ଆଲୋଚନା କରିବେ। ରେଳମନ୍ତ୍ରୀଙ୍କ ରେଳଯାତ୍ରା। ଭୁବନେଶ୍ୱରରୁ ରାୟଗଡ଼ା ଅଭିମୁଖେ ଟ୍ରେନ୍ରେ ଗଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ହୀରାଖଣ୍ଡ ଏକ୍ସପ୍ରେସରେ ରାୟଗଡ଼ା ଗଲେ କେନ୍ଦ୍ର ରେଳମନ୍ତ୍ରୀ। ଜେନେରାଲ ବଗିରେ ଲୋକମାନଙ୍କୁ ଭେଟିଥିଲେ ରେଳମନ୍ତ୍ରୀ। ସମସ୍ୟା ନେଇ ଯାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଟ୍ରେନ୍ରେ ସଫାସୁତୁରା ନେଇ ଲୋକମାନଙ୍କୁ ପଚାରି ବୁଝିଥିଲେ। ଏଥିସହ ରକ୍ଷଣାବେକ୍ଷଣ ନେଇ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିଥିଲେ। କ'ଣ କରାଗଲେ ରେଳଯାତ୍ରା ଆହୁରି ସୁବିଧାଜନକ ହୋଇପାରିବ ବୋଲି ଆଲୋଚନା କରିଥିଲେ। ଏହାସହ ଆଗାମୀ ଦିନରେ ରେଳ ପ୍ରକଳ୍ପକୁ ତ୍ୱରାନ୍ୱିତ କରାଯିବ ଏବଂ ରେଳକୁ ନେଇ ମୋଦି ସରକାରଙ୍କ ବଡ଼ ଭିଜନ ରହିଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ରାୟଗଡ଼ାରେ ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଆଜି ଯୋଗଦେବେ। ରାଜ୍ୟ।